ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ଦେଖୁଛନ୍ତି କେତେ ଜୋରେ କୁହୁଡ଼ି ହେଇଛି। ମୁଁ ଆଜି ସକାଳୁ ସକାଳୁ ଉଠି ପଡ଼ିଛି। ଆଜି ପାଳଙ୍ଗ ପରଟା କରିବି। ତ ଏଠିକି ଆସିଛି, ପାଳଙ୍ଗ ଶାଗ କିଛି ନେବି, ଧନିଆ ପତ୍ର ନେବି। ମୁଁ ଯେମିତି କହିଥିଲି, ମୋ ବାରିରେ ମୁଁ ବହୁତ କିଛି ପରିବା ଲଗେଇଛି। ତ ସେଥିପାଇଁ ଏଠି ମୁଁ ବିନ୍ ହିଙ୍କା ଲଗେଇଥିଲି। ମୁଁ ଆଜି ବିନ୍ ହିଙ୍କା ବି ଟିକେ କିଛି ତୋଳିଦେବି, ବାଇଗଣ ବି ତୋଳିବି। ଏପଟ ସାଇଡ଼୍ରେ ମୁଁ ଫୁଲ ଗଛ ଲଗେଇଛି। ତ ଚାଲନ୍ତୁ ଏବେ କିଛି ତୋଳିଦେବା ଧନିଆ ପତ୍ର। ଶୀତ ଦିନରେ ସକାଳୁ ସକାଳୁ ଉଠିବା ଯେଉଁ କଷ୍ଟ ବାବା! କୋଶିଳା ଶାଗ ପକେଇଥିଲି 3 ପଟାଳି, ତ ତାକୁ ଆମେ ଖାଇସାରିଲୁଣୁ। ପୁଣି ବାପା ଏଠି ହାଣିଛନ୍ତି, କୋଶିଳା ଶାଗ ପଡ଼ିବ। ପାଳଙ୍ଗ ଶାଗ କିଛି ପୋକ ଖାଇଗଲାଣି। କିଛି କିଛି ଭଲ ପତ୍ର ଦେଖିକି ମୁଁ ତୋଳି ଦେଉଛି।
ଖାଲି ତା ବାପା ଆମେ ରବିବାରେ ମାଛ ଖାଇବୁ, ଆଉ ରୁଟି ତ ହେଇଛି, ଆମେ ଖାଇବୁ। ଆମେ ଟିକେ ଡାଲି କ୍ଷୀରି ଆଣିବ, ତା ଦିଟା ଖାଇବ। ମୋର ଡାଲି ଟିକେ ଆଣିଲେ ମୁଁ ଖାଇବି। ଆଉ ମଞ୍ଜା ଡାଲି ଅଛି। ସିଏ କଣ କରିଛନ୍ତି, ଖାଲି ଉପରୁ ଉପରୁ ପାଣିକି ଆଣି ସେ ଲଙ୍କା ଯାକ ସବୁ ଘିନି ଆଣିଛନ୍ତି।
କାଲି ବୈଠକ ପାଳି ହେଇଥିଲା, ତାରି ବିଷୟରେ ଡିସ୍କସନ୍ ଚାଲିଛି, କ'ଣ କ'ଣ ବଡ଼ବାପା ଆଣିଛନ୍ତି କି ନାହିଁ।
କଣ ହବ? ସେ ବା ଗୋଳେଇ ଆଣିନାହାନ୍ତି। ମୁଁ କଦଳୀ ଉଣ୍ଡାଳୁଥିଲି, କଦଳୀ କଣ କାଣ୍ଡିଏ ଥୁଆ ହେଇଥିଲା, ଡାଲିରେ କଦଳୀ ପଡିନି। କଦଳୀ ବା ହେଇଥିଲା ଜୋରେ। ନା, ଖାଲି ପାଣିକି ଆଣି ସେ ଲଙ୍କାକୁ ସବୁ ଘିନି ଆଣିଛନ୍ତି। ମୁଁ ଏଇଲେ ଲଙ୍କାକୁ ସବୁ ଆମେ ଚୋବେଇବୁ ନା କଣ? ଏତିକି ଲଙ୍କା ବା ଉଣ୍ଡାଳି ଦେଲି, ଏତିକି ଲଙ୍କା।
ମୋ ବଡ଼ ସକାଳୁ ସକାଳୁ ଉଠି ବ୍ରସ୍ କରୁଛି। କାଲିର ବୈଠକ ପାଳି ହେଇଥିଲା, ବଡ଼ବାପା ଉପରୁ ଉପରୁ ନେଇ ଆସନ୍ତି ଡାଲି, ସବୁ ଆଙ୍କ ଶୁଖିଲା ଲଙ୍କା ନେଇ ଆସିଥିଲେ। ତ ସେଇ କଥା ମୋ ବଡ଼ ଏବେ କହୁଛି।
ସକାଳୁ କଣ କରୁଛ ଆଜି? ମୁଁ ସେ ଯାଇଛି ଆନିରେ କେତେ ମୁଣ୍ଡ ଖଣ୍ଡିଆ ହେଇଯାଇଛି? ଆନିର ମୁଣ୍ଡ କେତେ ଖଣ୍ଡିଆ ହେଇଛି? କାଳିଆ ଧୁଆରେ କାଲି କଣ ସୁଶାନ୍ତ ତାକୁ
ମୋର ଯେତିକି ପାଳଙ୍ଗ ଶାଗ ଦରକାର, ମୁଁ ଭଲ ଭଲ ପତ୍ର ଦେଖିକିନି ବିନ୍ସ ନେଇଯିବା। ଏଠି ମୁଁ ମୂଳା ଗଛ ଲଗେଇଛି, ତ ଏବେ କିଛି ବିନ୍ସ ତୋଳିଦେବା। କେତେ ଜୋରେ ବିନ୍ସ ହେଇଛି ଦେଖନ୍ତୁ। 20 ଟଙ୍କାର ମଞ୍ଜି ଲଗେଇଥିଲି, କିନ୍ତୁ ଖାଇସାରିଲିଣି 100 ଟଙ୍କାର, ଦୁଇଥର ତୋଳି ସାରିଲିଣି।
ନଡ଼ିଆ ତ ରାଜିରେ ଲିଜା, ଏ ଲିଜା, ଆମ ଗରା ସେଠି ଥୁଆ ହେଇଛି। ହଁ, ଏଇ ତାଙ୍କ ଏଇ ଦାଣ୍ଡ ପଟ।
କ'ଣ ହେଲା ବଡ଼ବାପା? ବିନ୍ସ ହେଲାନି? କୋଉଠୁ ଆଣିଥିଲେ? କୋଉଠୁ ନନା ଆଣିଥିଲେ? ମୁଁ ଯାଇଥିଲି ବୋଉ ପାଇଁ ମେଡ଼ିସିନ ଆଣିବା ପାଇଁ, ନେଇ ଆସିଥିଲି ମାର୍ସାଇରୁ। ବଡ଼ବାପା ଘର ସକାଳୁ ସକାଳୁ ଧାନ ଗାଡ଼ି ପଳେଇ ଆସିଛି। ମୋ ଦାଦା ବି ଯାଇଥିଲେ। ଦାଦା, ହାଏ କହିଦିଅ। ତ ମୁଁ ଏପଟ ସାଇଡ଼ରେ କିଛି ପିଆଜ ଲଗେଇଛି, ଉଲୁ ପିଆଜ। ଏପଟ ସାଇଡ଼ରେ ଟମାଟର ଗଛ ଲଗେଇଛି, ଗଛ ଲଗେଇଛି। ଟମାଟର ମୋର କଷି ବି ଧଇଲାଣି। ଏପଟ ସାଇଡ଼ରେ ମୋର କଷି ଧରିଛି ଟମାଟୋ ଗଛ, ବହୁତ ସାରା ଏମିତି ଧରିଛି। କଳମ ସାଗ ଏପଟରେ ଲଗେଇଛି। ତ ଏଥିରୁ ମୁଁ କଳମ ସାଗ କିଛି ତୋଳିଦେବି।
କ'ଣ କରିବା, ସକାଳୁ ସକାଳୁ ନେଇଯାଉଛି ଶାଗ ହିଙ୍କା କିଛି ତୋଳିକିନି। ମୋତେ ଏଇ ସକାଳୁ ସକାଳୁ ପାଣି ପାଇଁ ଆସିଛି। ଗରା ଆଣିନି, କିନ୍ତୁ ବଟଲ ଦୁଇଟା ଧରିକି ଚାଲି ଆସିଛି। ସକାଳୁ ସକାଳୁ ପୁରା ପାଳଙ୍ଗ ପରଟା କରିଦେବି, କଳମ ସାଗ କିଛି ଭାଜିଦେବି, ବିନ୍ସ ଆଳୁ ବାଇଗଣ ଭାଜିଦେବି।
ମୁଁ ଗୋଟେ ଛୋଟ ଝାଙ୍କିଟେ ଆଣିଛି, ସେଇଥିରେ ସେମିତି ରଖିଦେଉଛି। ଇଏ ଗଛରେ ବହୁତ ସାରା ବିନ୍ସ ହେଇଛି, ମୁଁ ଆକୁ ବି କିଛି ତୋଳି ଦେଉଛି।
ତ ଚାଲନ୍ତୁ ସେପଟ ସାଇଡ଼୍ରୁ କିଛି ନେଇ ଆସିବା ବାଇଗଣ। ମୁଁ ଏଠି କଖାରୁ ଗଛ ବି ଲଗେଇ ଦେଇଛି କିଛିଟା। ଦେଖେଇ ଦେଉଛି କେଡ଼େ କେଡ଼େ ବାଇଗଣ ହେଉଛି ମୋର। ବିନା ସାର ମସଲାରେ ବାଇଗଣର ସାଇଜ୍ କେତେ ବଡ଼ ଦେଖିପାରୁଥିବେ ଆପଣ। ତ ଆକୁ ଏବେ ମୁଁ ତୋଳି ଦେଉଛି।
ସେପଟ ସାଇଡ଼୍ରେ ଗୋଟେ ବାଇଗଣ ହେଇଛି, ତାକୁ ବି ମୁଁ ତୋଳିଦେବି। ସେଠି ଗୋଟେ ବାଇଗଣ ହେଇଛି, ତାକୁ ବି ମୁଁ ତୋଳିଦେବି। ଗାଁରେ ରହିଲେ ସକାଳୁ ସକାଳୁ କିଛି ଏଇ ଟାଇପ୍ର ମାହୋଲ ଦେଖିବାକୁ ମିଳିବ। ବଡ଼ ଆଉ ଆସିବ କେତେ ଟ୍ରିପ୍? ଆଉ ଗୋଟେ ଟ୍ରିପ୍ ଆସିବ। ଏଠି ମୁଁ କିଛି କଲରା ଗଛ ଲଗେଇ ଦେଇଥିଲି, କଷି ଧରିଲାଣି, ମୁଁ ଦେଖେଇ ଦେଉଛି କଷି। ସେପଟ ସାଇଡ଼୍ରେ ବି ଏମିତି କେତେଟା କଲରା କଷି ହେଇଛି।
ଆଜିର ସକାଳ ମୋର ତ ଏଇ ଟାଇପ୍ର କଟିଗଲା। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଶେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।